ଅବତାରୀ। ଭଗବାନ କୃଷ୍ଣ ହେଉଛନ୍ତି ଅବତାର। ଅର୍ଥାତ୍ ଇଏ ମହାପ୍ରଭୁ କାହା ପାଖରୁ ଆସିନାହାନ୍ତି, ଏ ତ ସତ୍ୟଯୁଗର ଦେବତା ବର୍ଣ୍ଣନା ହେଇଛନ୍ତି। ଯେଉଁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ସେ ପ୍ରକଟିତ ହେଲେ, ସେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ଏବଂ ଏ କଥା ବର୍ଣ୍ଣନା ସତ୍ୟଯୁଗର ଏ କଥା ବର୍ଣ୍ଣନା କରାଯାଇଛି। ବର୍ଣ୍ଣନା ହେଇଛି ଭଗବାନ କୃଷ୍ଣ ପାଣ୍ଡବମାନଙ୍କ ସହିତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ବାଲ୍ମୀକି ରାମାୟଣରେ ବର୍ଣ୍ଣନା କରାଯାଇଛି, ଇକ୍ଷ୍ୱାକୁ କୂଳ ଦୈବତ, ଇକ୍ଷ୍ୱାକୁ ବଂଶର ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଅର୍ଥାତ୍ ଇଏ ତ୍ରେତୟା ଯୁଗରେ ଭଗବାନ ରାମ ଆସିଲେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆସିଲେ। ତାହେଲେ ଯଦି କୃଷ୍ଣଙ୍କ ପରେ ଜଗନ୍ନାଥ, ତାହେଲେ ଭଗବାନ କୃଷ୍ଣ ପାଣ୍ଡବମାନଙ୍କ ସହିତ କୋଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ? ଭଗବାନ ରାମ କେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ? ଇଏ ହେଉଛନ୍ତି ସେଇ ରହସ୍ୟମୟ ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ କ୍ଷେତ୍ର, ଯାହାଙ୍କୁ କୁହାଯାଉଛି ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଯାହାଙ୍କର ଲୀଳା ବାବଦରେ ଦେବାଃ ନ ଜାନାନ୍ତି କୁତୋ ମନୁଷ୍ୟ ବୋଲି କୁହାଯାଇଛନ୍ତି ଶାସ୍ତ୍ରରେ। ଏଭଳି ଯିଏ ଦେବତା, ତାଙ୍କ ସମ୍ପର୍କରେ ଏଭଳି ବିଭ୍ରାନ୍ତିକର ତଥ୍ୟ ସମାଜକୁ ଦେଇ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ସଂସ୍କୃତିକୁ ଯେଉଁଭଳି ଭାବରେ ବିକୃତ କରିବାର ଅପଚେଷ୍ଟା କରିଛନ୍ତି, ୟାକୁ ବିଶ୍ୱ ହିନ୍ଦୁ ପରିଷଦ ନିନ୍ଦା କରୁଛି। ଖାଲି ନିନ୍ଦା କରିନାହିଁ, ଆମେ ଗତକାଲି ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ସିଂହଦ୍ୱାର ଥାନା ପୁରୀରେ ତାଙ୍କ ନାଁରେ ଏତଲା ମଧ୍ୟ ଆମେ ଦେଇଛୁ ଏବଂ ତାର କପି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆମେ ଦେଇଛୁ। କାରଣ ଯେହେତୁ ମହାପ୍ରଭୁଙ୍କର ସମ୍ପର୍କିତ ବିଷୟ ଅଛି, ଜଗନ୍ନାଥଙ୍କ ସମ୍ପର୍କିତ ବିଷୟ ଅଛି, ତେଣୁ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏଥିରେ ପଦକ୍ଷେପ ନେଉ, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ତେଣୁ ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୁରା ଓଡ଼ିଶାବାସୀ ଖାଲି ନୁହନ୍ତି, ସମଗ୍ର ଭାରତ, ସମଗ୍ର ବିଶ୍ୱରେ ଥିବା ଓଡ଼ିଆମାନଙ୍କ ପାଖରେ ଆମର ନିବେଦନ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଅନନ୍ୟ ସଂସ୍କୃତି ପରମ୍ପରାକୁ କେହି ଏଭଳି ବିକୃତ ନ କରନ୍ତୁ। ଏବଂ ଆମେ ଯାହା ଶୁଣିବାକୁ ପାଉଛୁ, ସେ ବିଜ୍ଞାପନ ଦେଇଛନ୍ତି ଆସନ୍ତାକାଲି ଅର୍ଥାତ୍ 26/8/2024ରେ ଦିଲ୍ଲୀରେ ସେ ଏପିସୋଡକୁ ରିଲିଜ କରିବେ। ତେଣୁ ଆମେ ଗଣମାଧ୍ୟମର ମାଧ୍ୟମରେ ତାଙ୍କ ପାଖରେ ଏକଥା ପହଞ୍ଚେଇବା ପାଇଁ ଚାହୁଁଛୁ ଯେ ସେ ଏଭଳି କାର୍ଯ୍ୟରୁ ବିରତ ରୁହନ୍ତୁ। ଏଭଳି ଅନଧିକୃତ ବିଷୟ, ବିକୃତ କରୁଥିବା ବିଷୟକୁ ସେ ସମାଜରେ ଆଗକୁ ନ ବଢ଼ାନ୍ତୁ। ଭଲ କଥା, ଜଗନ୍ନାଥଙ୍କ ସମ୍ପର୍କରେ ପ୍ରଚାର ପ୍ରସାର ସେ କରନ୍ତୁ, କିନ୍ତୁ ସେ ଆସନ୍ତୁ ଏଠି। ଓଡ଼ିଶାରେ ମଧ୍ୟ ଅନେକ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକମାନେ ଅଛନ୍ତି, ଶାସ୍ତ୍ରଜ୍ଞ ପଣ୍ଡିତମାନେ ଅଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ ଏବଂ ସଠିକ ତଥ୍ୟ ସହିତ ସେ ସମାଜରେ ଜଗନ୍ନାଥ ସଂସ୍କୃତିର ପ୍ରଚାର କଲେ ଆମେ ମଧ୍ୟ ସ୍ୱାଗତ ଅଭିନନ୍ଦନ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ସେ ମନମାନି କରିକିରି ଗୋଟିଏ ସଂସ୍କୃତିକୁ ଏଭଳି ବିକୃତି କରିପାରିବେ ନାହିଁ। ତେଣୁ ଆମେ ସାରା ବିଶ୍ୱରେ ଥିବା ଓଡ଼ିଆମାନଙ୍କୁ, ବିଶେଷ କରି ଉତ୍କଳୀୟ ଭାରତରେ ରହୁଥିବା ଓଡ଼ିଆମାନଙ୍କ ପାଖରେ ଆମର ନିବେଦନ, ୟାକୁ ଏଭଳି ଭାବରେ ବିରୋଧ କରାଯାଉ ଯୋଉଥିପାଇଁ ସେ କାର୍ଯ୍ୟରୁ ବିରତ ରହିବେ। ଏବଂ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଆମର ଗୋଟିଏ ଅପିଲ ରହିବ। ଇଏ ଯେହେତୁ ଗୋଟିଏ ସ୍ପର୍ଶକାତର ବିଷୟ ଅଛି, ତେଣୁ ୟାର ଗୋଟିଏ ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ଅଛି। ସ୍ଥାୟୀ ସମାଧାନ ହେଲା ଯେମିତି ସର୍ବଭାରତୀୟ ସ୍ତରରେ ଫିଲ୍ମକୁ ପ୍ରଡକ୍ସନ କରିବା ପୂର୍ବରୁ ଗୋଟିଏ ସେନ୍ସର ବୋର୍ଡ ଅଛି। ସେଇ ସେନ୍ସର ବୋର୍ଡ ଯାହାକୁ ପାସ୍ କରେ ତାହା ଫିଲ୍ମ ହୁଏ। ତେଣୁ ଏଭଳି ରାଜ୍ୟ ସରକାର ଗୋଟିଏ ନିଷ୍ପତ୍ତି କରନ୍ତୁ, ଗୋଟିଏ ବିଶେଷଜ୍ଞ ଟିମ୍ କରନ୍ତୁ, ଯିଏ ଆଗାମୀ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କିତ କୌଣସି ବି ବିଷୟ ଲେଖିବ ବା ଦୃଶ୍ୟମାନ କରେଇବ, ସିଏ ବିଶେଷଜ୍ଞ ଟିମ୍ର ପରାମର୍ଶ ନେଇକରି କରୁ, ହେଲେ ଆଉ ଭୁଲ ତଥ୍ୟ ସମାଜରେ ପ୍ରଚାରିତ ହେବ ନାହିଁ। ତେଣୁ ଏଥିପାଇଁ ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ଆମର ନିବେଦନ ଅଛି, ଅନୁରୋଧ ଅଛି। ଏଥିରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଟିକିଏ ଆଉ ଅଧିକ ଗୁରୁ ଦାୟିତ୍ୱ ନିର୍ବାହ କରି ଆଗକୁ ପାଦ ବଢ଼ାଇବା ପାଇଁ ମୋର ଅନୁରୋଧ ରହିବ ଆମ ସମସ୍ତଙ୍କର। ଏତିକିରେ ମୁଁ ମୋର ବାଣୀକୁ ବିରାମ ଦେଉଛି। ମୋର କେବଳ ଅନୁରୋଧ ଗୋଟିଏ କଥା, ଆପଣମାନଙ୍କର ଲେଖନୀ ମାଧ୍ୟମରେ, ଆପଣମାନଙ୍କର କ୍ୟାମେରାରେ ଏ କଥାକୁ ଏତେ ବହୁଳ ପ୍ରଚାର ପ୍ରସାର କରାଯାଉ, ପ୍ରତ୍ୟେକଟି ଓଡ଼ିଆମାନଙ୍କ ପାଖରେ ବିଷୟ ପହଞ୍ଚୁ, ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ବିକୃତି ନ ହଉ, ପ୍ରଚାର ହଉ, କିନ୍ତୁ ମହାପ୍ରଭୁଙ୍କ ସଂସ୍କୃତି ବିକୃତି ନ ହଉ। କାରଣ ଥରେ ଗୋଟିଏ ଭୁଲ ତଥ୍ୟ ମାର୍କେଟରେ ଚାଲିଗଲେ ତାର ଗୋଟିଏ କୁପରିଣାମ ଭୋଗ କରିବାକୁ ପଡ଼େ। ଯେମିତି ତିନି ତୁଣ୍ଡରେ ଛେଳି କୁକୁର, ତିନିଟା ଲୋକ ଯେତେବେଳେ ଛେଳିଟାକୁ କୁକୁର କହିଦେବେ, ଯାହା ଅବସ୍ଥା।
ଠିକ୍ ସେଇଭଳି ଆମ ସଂସ୍କୃତି ବିକୃତି ହେଇଯିବ। ସେଥିପାଇଁ ଆପଣମାନଙ୍କର ଯେଉଁ ଗୁରୁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ନିର୍ବହନ କରି ଏ କଥାକୁ ସମାଜର ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚାଇବା ପାଇଁ ମୋର ଅନୁରୋଧ। ମୁଁ ଏତିକି କହିବା ପାଇଁ ଚାହୁଁଛି। ବାକି ମୁଁ ନିବେଦନ ରଖିବି ଆମର ରାଜ୍ୟ ସଭାପତି ମାନ୍ୟ ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର ମହାଭାଗଙ୍କୁ, ସିଏ ମଧ୍ୟ ଏଥିରେ କିଛି ବିଷୟ ଯୋଡ଼ିବେ।